ଗର୍ଜନ କରି ପାଚେରୀ ତଳକୁ ଡେଇଁଲା ମହାବଳ ବାଘ। ଦୀର୍ଘ ଅନେକ ଘଣ୍ଟା ଧରି ପାଚେରୀ ଉପରେ ଠିଆ ହୋଇଥିବା ବେଳେ ଲୋକଙ୍କ ଲାଗିଥିଲା ଗହଳି। ହେଲେ ବାଘର ପରିସ୍ଥିତି ହିଁ କିଛି ଅଲଗା ଥିଲା। ଜଙ୍ଗଲରେ ରାଜ କରୁଥିବା ମହାବଳ ଲୋକଙ୍କ ଆଗରେ ହୋଇଯାଇଛି ତୁନି। ଆଉ ଶେଷରେ ବି ବନ ବିଭାଗ ତାକୁ କାବୁ କରି ଯନ୍ତାରେ ପୁରାଇଛି। ଗତକାଲି ଗୋଟିଏ ଭିଡିଓ ସୋଶାଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା, ଯେଉଁଥିରେ ଉତ୍ତରପ୍ରଦେଶ କିଲନଗର ତହସିଲ ଅନ୍ତର୍ଗତ କଟକୋନା ଗାଁରେ ଏକ ମହାବଳ ବାଘ ଜଣଙ୍କ ଘରେ ପଶିଥିବାର ଦେଖିବାକୁ ମିଳିଥିଲା। ଜଙ୍ଗଲରୁ ମହାବଳ ବାଘ ଜନବସତି ଭିତରକୁ ପଶି ଆସିବା ପରେ ଲୋକଙ୍କ ଭିତରେ କୋକୁଆ ଭୟ ଖେଳି ଯାଇଥିଲା। ଏହି ଖବର ବନ ବିଭାଗକୁ ମିଳିବା ପରେ କର୍ମଚାରୀମାନେ ଆସି ବାଘ ଥିବା ସ୍ଥାନକୁ ତାରବାଡ଼ ଦେଇ ଘେରାବନ୍ଦୀ କରିଥିଲେ। ଆଉ ଧୀରେ ଧୀରେ ଲୋକମାନେ ଭିଡ଼ କମାଇବା ପରେ କଳ ବଳ କୌଶଳ କରି ବାଘଟିକୁ ପାଚେରୀ ତଳକୁ ଆଣିଥିଲେ ଆଉ ଯନ୍ତାରେ ପୁରାଇ ଦେଇଥିଲେ। ତେବେ ବାଘଟିର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା କୁହାଯାଉଛି। ଆଉ ଏନେଇ ପଶୁ ଚିକିତ୍ସକ ବାଘର ଚିକିତ୍ସା କରୁଥିବା ଜଣାପଡ଼ିଛି। ରିପୋର୍ଟ, ପ୍ରତିଦିନ ଟିଭି।